Hey guys, welcome to my new vlog. तो फिलहाल अभी 5:50 हुए, मतलब कि 5:50। ତ ଏବେ କ'ଣ କରିବା, ମୁଁ ତ ଡେଲି ଡେଲି ସେ ମାର୍କେଟ ଯାଏ, ଫାଷ୍ଟ ଫୁଡ଼ ଖାଏ। ତ ଭାବିଲି ଆଜି କିଛି ଘରେ ବନେଇ କ'ଣ ପାଇଁ ନ ଖାଇବା। ତ ମାର୍କେଟରୁ ଗଲି, ମ୍ୟାଗି ବେଶୀ ନାହିଁ, ଚାରିଟା ପ୍ୟାକେଟ୍ ମ୍ୟାଗି, ଚାରିଟା ପ୍ୟାକେଟ୍, ତା ସହିତ ମସଲା, ତାପରେ ଘରେ କିଛି ଆମର ଯେଉଁ ଆଳୁ और ଅନିଅନ୍, କଞ୍ଚା ଲଙ୍କାକୁ ପକେଇକି ଟିକେ ମସ୍ତ ରକମରେ ବନେଇନା ଖାଇବା ଦେଖାଉଛି। ତ ଇଏ ଏବେ ତାକୁ ବଏଲ୍ କରିବା ପାଇଁ ଦେଇଛି, ସେ ବଏଲ୍ ହେଇକି ପୁରା ମେଲ୍ଟ ହେବ, ସଫ୍ଟ ହେଲା ପରେ ତାକୁ କାଢ଼ିକି ମସଲା ଦେହରେ ମିଶାଯିବ। ଏଇଟା ଆମର ପିଆଜ, ଆଳୁ ଆଉ କଞ୍ଚା ଲଙ୍କାକୁ ମସ୍ତ ରକମରେ କାଟିକି ରଖାହେଇଛି। ଏହା ସହିତ ମିଶେଇକି ମସ୍ତ ନା କରିବା ଟିକେ। ଆଉ ତ ଏବେ କଡ଼େଇ ଗରମ ହେଇଯାଇଛି ଆଉ ଇଏ ପୁରା ଫୁଲି ବଏଲ୍। ତ ଇଏ ବଏଲ୍ ହେଇସାରିଲା ପରେ ଆକୁ ମୁଁ ବର୍ତ୍ତମାନ ଅଲଗା ଗୋଟେ ପାତ୍ରରେ ରଖିଦେଇଛି। ତ ଏବେ ଏଠି ଆମର ତେଲ ପୁରା ଗରମ ହେଇସାରିଲାଣି। ଏବେ ୟା ଉପରେ କଞ୍ଚା ଲଙ୍କା ପକେଇବା। ତ ଏବେ କଞ୍ଚା ଲଙ୍କା ଆଉ ପିଆଜ ପକେଇ ଦେଇଛି। ଦେଖିବା, ଇଏ ପୁରେ ପୁଣି ଟିକେ ରୋଷ୍ଟ ହେଇସାରିଲା ପରେ ଆଳୁକୁ ପକେଇବା। ଆଳୁକୁ ତାପରେ ସିଝେଇବା ଟିକେ। ସିଝେଇ ସାରିଲା ପରେ ମସଲା ପକେଇକି ଦେନ୍ ମ୍ୟାଗିକି ପକାଯିବ, ମସ୍ତ ଟେଷ୍ଟ ଆସିବ। ତ ଏବେ ଆଳୁ, ପିଆଜ, ଲଙ୍କା ତାକୁ ଏବେ ଟିକେ ଟାଇମ୍ ଦେବା ସିଝିବାକୁ। ଆଳୁଟା ସିଝି ସାରିଲା ପରେ ଦେନ୍ ମସଲା, ତାପରେ ନମକ ଇଏ ପକେଇକି ମସ୍ତ ରକମ ଟେଷ୍ଟ କରିକି କଲର୍ ଗୋଟେ ଆସିବ ନା, ସେ କଲର୍ ଉପରେ ଆମେ ଆକୁ ପକାଯିବ, ଦେନ୍ ମ୍ୟାଗି ମସଲା। ତ ଇଏ ଏବେ ପୁରା ସିଝି ଯାଇଛି। ହେଇସାରିଲା ପରେ ଦେନ୍ ୟା ପରେ କ'ଣ କରିବା ନା ମସଲା ଢାଳିଦେବା। ଏ ଯୋଉ ମସଲା ଅଛି ନା, ଇଏ ବାଲା ମ୍ୟାଗି ମସଲା ଢାଳିଦେବା। Then ये वाला गिर गया रे भाई, गिर गया। इसको भी डालो। ଚାରିଟା ମ୍ୟାଗିରେ ଚାରିଟା ମସଲା ଆସିଥିଲା ନା, ସବୁ ଢାଳିଦେଲି। ଏବେ ଦେନ୍ କ'ଣ କରିବା ନା, ଆକୁ ଟିକେ ଏମିତି ଚଲେଇ ଦବନି, ଆକୁ ଟିକେ ଲୁଣ ଦରକାର। Then ये सॉल्ट है, सॉल्ट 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 ये पକେଇଦେବା बस। अभी फिलहाल इसको मैगी
ତ ଫାଇନାଲି ଗାଇସ୍, ଏବେ ମ୍ୟାଗି ରେଡ଼ି। ସ୍ପୁନ୍ ତ ଅଛି, ବଟ୍ ହାତରେ ଖାଇବା ପାଇଁ ଭଲ ଲାଗେ, ହାତରେ ହିଁ ଖାଇବା। ଟେଷ୍ଟ କେମିତି ହେଇଛି?
A few moments later.
ତ ଏବେ ଫାଇନାଲି ପୁରା ଖାଇଦେଲି ମ୍ୟାଗିକୁ।
ଟେଷ୍ଟି ଥିଲା, ଭଲ ଟେଷ୍ଟି ଥିଲା। ବାସ୍ ଟିକେ ରାଗ ହେଇଯାଇଥିଲା, ସେ ଯେଉଁ କଞ୍ଚା ଲଙ୍କା ପକେଇଥିଲି ଟିକେ ରାଗ ହେଇଯାଇଥିଲା। ତ I Hope କି ସମସ୍ତଙ୍କୁ ସେ ଭିଡ଼ିଓ ଭଲ ଲାଗିବ, କାରଣ ମୁଁ ନିଜେ ଓନ୍ ହୋମ୍ ମେଡ଼୍ ମ୍ୟାଗି ବନେଇଥିଲି, ଟେଷ୍ଟି ଭଲ ଲାଗିଲା। ତ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Bye bye.
शाबाश बेटा, बहुत बढ़िया।